ତ ଆଜି ଆମେ କଥା ହେବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କୁ ଘର କେବେ ମିଳିବ। ତ ଦେଖନ୍ତୁ, ବର୍ତ୍ତମାନ ଆପଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଥିଲେ ଯେ ବହୁତ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 10 ଲକ୍ଷ ହିତାଧିକାରୀମାନଙ୍କୁ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟାଯିବ। ଆଶା କରାଯାଉଛି ଜୁଲାଇ ଭିତରେ, ଏହା ଗଣମାଧ୍ୟମ ରିପୋର୍ଟରୁ ପ୍ରକାଶ ପାଉଛି, ଜୁଲାଇ ଭିତରେ ଏହା କାର୍ଯ୍ୟାଦେଶ ବଣ୍ଟନ କରାଯିବ ବୋଲି ତଥ୍ୟ ରହୁଛି, ଯେଉଁଟା କେନ୍ଦ୍ର ମଞ୍ଜୁରୀ କରିଛି। ତ ଟୋଟାଲ କେତେ ଲକ୍ଷ ଘରକୁ ମଞ୍ଜୁରୀ ଦିଆଯାଇଛି ନା 35 ଲକ୍ଷ ଘରକୁ ମଞ୍ଜୁରୀ ଦିଆଯାଇଛି। ଫାଷ୍ଟ ଫେଜ୍ରେ 10 ଲକ୍ଷ, ମାନେ ପ୍ରତିବର୍ଷ 10 ଲକ୍ଷ ହିତାଧିକାରୀମାନଙ୍କୁ ଘର ମିଳିବ। ଏ ବର୍ଷ 10 ଲକ୍ଷ ମିଳିଲା, ପୁଣି ନେକ୍ସଟ 10 ବର୍ଷ 10 ଲକ୍ଷ, ପୁଣି ନେକ୍ସଟ ବର୍ଷ 10 ଲକ୍ଷ, ଏଇଭଳି ଭାବେ ଘର ଦିଆଯିବ। ତେଣୁ କେଉଁମାନଙ୍କୁ ଘର ମିଳିବ, କେଉଁମାନଙ୍କୁ ଘର ନ ମିଳିବ, ତାହା ଉପରେ ମୁଁ ଆଜି ଆପଣଙ୍କୁ କହିବି, ଠିକ୍ ଅଛି। ତ ସେଥିପାଇଁ ଆପଣମାନେ ପ୍ରଥମେ ମୁଁ ଆପଣଙ୍କୁ ସଜେଷ୍ଟ କରିବି, download the latest Awas Plus application. ତ ସମସ୍ତେ ଆବାସ ପ୍ଲସ୍ ଆପ୍ଲିକେସନ୍ ଡାଉନଲୋଡ଼ କରିଦିଅନ୍ତୁ। ସେଇଠି ଆପଣମାନେ ସର୍ଭେ ବଗେରା ବିଭିନ୍ନ ଜିନିଷ ଏଠି ଚେକ୍ କରିପାରିବେ ଆରାମସେ, ଆପଣଙ୍କୁ କୁଆଡ଼େ ଧାଇଁବା ପାଇଁ ପଡ଼ିବନି, କାରଣ ଆବାସ ପ୍ଲସ୍ ଆପ୍ଲିକେସନ୍ରେ ଆପଣମାନେ ସବୁ ପ୍ରକାର ସୁବିଧା ପାଇପାରିବେ, ଠିକ୍ ଅଛି। ତ ଆମେ ବର୍ତ୍ତମାନ ଦେଖିବା ଯେ ଯଦି RH ରିପୋର୍ଟିଂରେ ଦେଖିବେ, ଏଇଟା ଓଡ଼ିଶାର ଅଫିସିଆଲ ୱେବସାଇଟ୍ RH Odisha. ତ ଆପଣମାନେ ମଧ୍ୟ ସର୍ଚ୍ଚ କରିପାରିବେ। ତ ମୁଁ ସର୍ଚ୍ଚ କଲେ ଏଇଭଳି ଭାବେ କିଛି ଆସିବ, ଆପଣମାନେ ଦେଖିପାରୁଥିବେ। ଏଇଠି ଆପଣଙ୍କର ଯେହେତୁ ଓଡ଼ିଶାରେ ଅନ୍ତ୍ୟୋଦୟ ଗୃହ ଯୋଜନା ଅଛି, ଅନ୍ତ୍ୟୋଦୟ ଗୃହ ଯୋଜନା ଏଠି ଆସିଯାଉଛି। ଏଟା ହେଉଛି ସର୍ଭେ ରିପୋର୍ଟ, ଯେଉଁଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଥିଲା। ତ ଆପଣମାନେ କ୍ଲିକ୍ କରିକି ମଧ୍ୟ ୟା ଉପରେ ଦେଖିପାରିବେ। ଯଦି କ୍ଲିକ୍ କରିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଚୟନ ନିମନ୍ତେ ଏଠି ସବୁ ଡିଟେଲ୍ସ ଅଛି। ଆପଣମାନେ ଚାହିଁଲେ ଏ ସବୁ ଡାଉନଲୋଡ଼ କରିକି ଚେକ୍ କରିପାରିବେ, ଠିକ୍ ଅଛି। ତ ବର୍ତ୍ତମାନ ଆମକୁ ଚେକ୍ କରିବାର ନାହିଁ। ବର୍ତ୍ତମାନ ଚେକ୍ କରିବା ଅଛି ଯେ ଗୃହର କାର୍ଯ୍ୟାଦେଶ। କାର୍ଯ୍ୟାଦେଶ ଯେତେବେଳେ ମିଳିବ, ଦେଖନ୍ତୁ, ସବୁବେଳେ ଏଇଠି ମିଳିବ, ଠିକ୍ ଅଛି। ଏଇଟା ବର୍ତ୍ତମାନ ଆକ୍ଟିଭ୍ ନାହିଁ। ବର୍ତ୍ତମାନ ଯଦି ମୁଁ ୟା ଉପରେ କ୍ଲିକ୍ କରିବି, କିଛି ହେଉନି, ଠିକ୍ ଅଛି। କାରଣ ଏଇଟା, ହଁ ସରି, ଏଇଟା ହେଉଛି, ବଟ୍ ଇଏ ପେଜ୍ ଖୋଲୁ, ମାନେ ପେଜ୍ଟା ଖୋଲୁନି, ବଟ୍ କାହିଁକି ନା ଏଠି କାର୍ଯ୍ୟାଦେଶ କିଛି ଡିଟେଲ୍ସ ନାହିଁ, ତେଣୁ ସେଥିପାଇଁ ଇଏ ଖୋଲୁନି। ତେଣୁ ଏଇଭଳିଆ ପେଜ୍ not working ଦେଖାଉଛି। ତେଣୁ ଆପଣ କୌଣସି ଚିନ୍ତାଜନକ ଖବର ନାହିଁ, ଯେତେବେଳେ କାର୍ଯ୍ୟାଦେଶ ଆସିବ ଆପଣ ଜାଣିପାରିବେ। ତ ବର୍ତ୍ତମାନ ଅଛି ଅନ୍ତ୍ୟୋଦୟ ଗୃହ ଯୋଜନା। ଅନ୍ତ୍ୟୋଦୟ ଗୃହ ଯୋଜନା ଯେଉଁମାନଙ୍କୁ ଘର ମିଳିନି, ମିଳିଛି ବା ଆପଣମାନେ ୟା ଦେହରେ ଚେକ୍ କରିପାରିବେ। ତ ଏଇଭଳିଆ ଆସିବ ଅନ୍ତ୍ୟୋଦୟ ଗୃହ ଯୋଜନା। ଦେଖନ୍ତୁ, ଯେଉଁମାନଙ୍କୁ ଆବାସ ଯୋଜନାରେ ଘର ମିଳିଲାନି ବା ମିଳିନାହିଁ, ସେମାନେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆବେଦନ କରିଦିଅନ୍ତୁ। ଅଧିକ ଜାଣିବା ପାଇଁ ଏଇ ନମ୍ବରରେ କଲ୍ କରିବେ, 0674681 ତାପରେ 4ଟା 7। ଏଇଠି କଲ୍ କରିଦେବେ, ଦେଖାଯାଉଛି ନମ୍ବର। ତାପରେ ଦେଖନ୍ତୁ, ଏଠି ଆବେଦନ ପତ୍ର ଏଠି ଅଛି, ଡାଉନଲୋଡ଼ କରିପାରିବେ। ନିର୍ଦ୍ଦେଶାବଳୀ ଅଛି, ଡାଉନଲୋଡ଼ କରିକି ଚାହିଁଲେ ଏଥିରେ ଆବେଦନ କରିପାରିବେ। ତ ଆମେ ବର୍ତ୍ତମାନ ଅନ୍ତ୍ୟୋଦୟ ଗୃହ ଯୋଜନା ବିଷୟ ଜାଣିଲେ। ବର୍ତ୍ତମାନ ଜାଣିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏଇଟା ହେଉଛି ଅଫିସିଆଲ ୱେବସାଇଟ୍, ଆପଣମାନେ ଦେଖିପାରୁଥିବେ। ଏଠି ଆପଣ କିଛି କରିବା ପାଇଁ ପଡ଼ିବନି। ତ ଆପଣମାନେ ଦେଖିପାରୁଥିବେ, ଏଠି ସବୁ ଡିଟେଲ୍ସ ଏଠି ଲେଖା ହେଇଛି, ଠିକ୍ ଅଛି। ଏଇଠି ଗୋଟେ ଅଛି ଯେ ଆବାସ ପ୍ଲସ୍ ସର୍ଭେ। ଏଇଟା ଯେ ଆବାସ ପ୍ଲସ୍ ଯେଉଁ ସର୍ଭେ ଅଛି, ତ ଆପଣମାନେ ତା ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଜିନିଷ ଅଛି, ଯେଉଁଟା ମୁଁ ଆପଣଙ୍କୁ ବୁଝେଇ ଦେଉଛି। ପ୍ରଥମେ ରହୁଛି mobile application, latest application Awas Plus survey ଯେଉଁ ହେଇଛି, ତା ଆପ୍ଲିକେସନ୍ ଏଇଠି ଲିଙ୍କରେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। କେଉଁମାନଙ୍କର ନାଁ ଅଛି, କେଉଁମାନଙ୍କର ନାହିଁ, ଠିକ୍ ଅଛି। ତ ଏଠି ସବୁ ପ୍ରକାର ଡିଟେଲ୍ସ ଦେଇଛି, ଠିକ୍ ଅଛି, ଆପଣମାନେ ଜାଣିପାରିବେ। ତ ବର୍ତ୍ତମାନ ମୁଁ ଏଠି ଦେଖନ୍ତୁ, ଲିଷ୍ଟ ଫିଷ୍ଟ ଜାଣିବା ପାଇଁ ତ ଆପଣମାନେ କ'ଣ କରିବେ ନା ଏଇ ଯେଉଁ ଆବାସ ପ୍ଲସ୍ ଅଛି, ଆବାସ ସଫ୍ଟ ଯେଉଁ ମୁଁ କରିଦେଉଛି, ଏଠି ଦେଖନ୍ତୁ ଦୁଇଟା ଅପସନ୍ ଅଛି। ଗୋଟେ ରହୁଛି ଡକୁମେଣ୍ଟ, ଆଉ ଗୋଟେ ହେଉଛି ଆବାସ ସଫ୍ଟ। ତ ଆପଣମାନେ ଯେଉଁ ଡକୁମେଣ୍ଟରେ ଯିବେ, ଆପଣଙ୍କୁ ଏଠି କେତେ ଜିନିଷ ମିଳିଯିବ। ୟୁଜର ମାନୁଆଲ, ଷ୍ଟଡ଼ିଜ୍, କୌଣସି ଏଠି କାମ ନାହିଁ। ତ ଆପଣମାନେ ଆବାସ ସଫ୍ଟରେ ଯିବେ। ଆବାସ ସଫ୍ଟରେ ଗଲେ ଏଠି ଦେଖନ୍ତୁ, ଡାଟା ଏଣ୍ଟ୍ରି ଗୋଟେ ମିଳିବ, ରିପୋର୍ଟ, ଆଉ ଗୋଟେ FTO tracking. ଆପଣମାନଙ୍କୁ କ'ଣ କରିବା ଅଛି, ଏ ଯେଉଁ ରିପୋର୍ଟ ଅଛି, ଏ ରିପୋର୍ଟରେ କ୍ଲିକ୍ କରିବେ। ତ ଏ ରିପୋର୍ଟରେ କ୍ଲିକ୍ କଲେ ଆପଣଙ୍କୁ ବହୁତ ସାରା ଅପସନ୍ସ ଦେଖେଇବ। ଆପଣଙ୍କୁ ଏଇଭଳିଆ ଅପସନ୍ସ ଆସିବ। ତ ଆପଣମାନଙ୍କୁ ଏଇଠି ଚେକ୍ କରିବା ପାଇଁ ପଡ଼ିବ ଯେ ହାଉସ୍ କମ୍ପ୍ଲିଟେଡ଼ କେତେ ହେଲା, ଆପଣମାନେ ଜାଣିପାରିବେ। ହାଉସ୍ ପ୍ରୋଗ୍ରେସ୍ ଏଗନେଷ୍ଟ ଫାଇନାନ୍ସିଆଲ କେତେ ଜାଣିପାରିବେ। ତା ସହିତ ଗ୍ୟାପ୍ ଏଣ୍ଟ୍ରି କେତେ, ପଞ୍ଚାୟତ ୱାଇଜ୍ ଇନକମ୍ପ୍ଲିଟ୍ ହାଉସ୍ କେତେ ଅଛି, ସବୁ ଜିନିଷ ଜାଣିପାରିବେ। ତାପରେ financial report, high level financial progress report ମଧ୍ୟ ଏଠି ଚେକ୍ କରିପାରିବେ। ଏଠି ସବୁ ଜିନିଷ ଚେକ୍ କରିପାରିବେ। କ'ଣ ଏଠି କ'ଣ high level financial progress report check କରିବା ପାଇଁ ଚାହୁଁଛନ୍ତି, ୟା ଉପରେ କ୍ଲିକ୍ କଲେ ଏମିତି କରିକି ଏଠି ସବୁ ଡିଟେଲ୍ସ ଦେବେ। ଏଠି ଡିଟେଲ୍ସ ଦେଇକି ଆପଣମାନେ ଚେକ୍ କରିପାରିବେ। ତ ବାକି ଯଦି କହୁଛନ୍ତି ଘର କେବେ ମିଳିବ, ଦେଖନ୍ତୁ, ଘର ଏବେ ଆଲୋକେଟେଡ଼ ହେଇନି। ଯେତେବେଳେ ହେବ ଆପଣମାନେ ଚେକ୍ କରିପାରିବେ, କିନ୍ତୁ ବର୍ତ୍ତମାନ ଚେକ୍ କରିପାରିବେ ନାହିଁ। ବର୍ତ୍ତମାନ ଆପଣମାନଙ୍କୁ ଏଠି ଦେଖନ୍ତୁ, ଏସବୁ ଆସିଯାଉଛି। ଆଉ ସରି, ଆବାସ ପ୍ଲସ୍ ରିପୋର୍ଟରେ category wise Awas Plus data summary ଦେଖିପାରିବେ, Awas Plus status of priority list verification. ତ ଏଠି ଆବାସ ପ୍ଲସ୍ ଆପଣ ଯଦି ଲିଷ୍ଟ ଭେରିଫିକେସନ୍କୁ ଯିବେ, ପ୍ରାୟୋରିଟି ଲିଷ୍ଟ ଭେରିଫିକେସନ୍, ଏଠି ଦେଖନ୍ତୁ, ସବୁ ଡିଟେଲ୍ସ ଆପଣଙ୍କର ଦେଇଛି। ଠିକ୍ ଅଛି। ତ ଆପଣମାନେ ଚାହିଁଲେ ଏଠି ଅଲ୍ ଷ୍ଟେଟ୍ର ଚେକ୍ କରିପାରିବେ। ବାସ୍ ନମ୍ବର ୱାଇଜ୍ ଆସିଛି, କାହାରି ନାଁ ଏଠି ନାହିଁ, ବୁଝିପାରିଲେନି? ଏଇଭଳିଆ ଟାଇପ୍ର ଦେଇଛି। ତ ବର୍ତ୍ତମାନ ସେଇଭଳିଆ ଦେଉଛି, କାରଣ ଅପଡ଼େଟ୍ ନାହିଁ, ବର୍ତ୍ତମାନ ଅପଡ଼େଟ୍ ନାହିଁ। ବେନିଫିସିଆରୀ ଡିଟେଲ୍ସ ଫର୍ ଭେରିଫିକେସନ୍ ଯଦି ଦେଖିବେ, ତ ଏଠି ଏମିତି କରିକି ଆସିବ। ଯଦି ଆପଣମାନେ ଚେକ୍ କରିବେ, ଏଠି ଦେବେ ଆପଣଙ୍କର ଓଡ଼ିଶା ଦେବେ, ତାପରେ ବୌଦ୍ଧ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଭାବରେ ଦେଉଛି, ଏସବୁ ସିଲେକ୍ଟ କରିଦେବେ। ସରି, ଏଠି 2027 କଲି, ଏଇଟା ଭୁଲରେ ହେଇଗଲା। ଏଇଟା ଆପଣ 26-27 କରିଦେବେ। 26-27 କଲେ କିଛି ଆସିବନି, କାହିଁକିନା 26-27ର କିଛି ଅପଡ଼େଟ୍ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିକି ସବମିଟ୍ କରିବେ। ତ ସବମିଟ୍ କରିକି ଲେଖିଲେ ଆପଣମାନେ ଦେଖିପାରୁଥିବେ ଏଠି ଡାଟା not ଫାଉଣ୍ଡ, ମାନେ ଏଠି ଯେଉଁ ଲିଷ୍ଟ ଆସିବା କଥା, ଲିଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି, ଅପଡ଼େଟ୍ ହେଇନି। ଯେତେବେଳେ ଅପଡ଼େଟ୍ ହେବ ଆସିଯିବ। କିନ୍ତୁ ଆପଣ ଯଦି ଏଇଠି ଦେଖନ୍ତୁ, 2025-26 ବି କରିଦେବେ, ତଥାପି ପ୍ରାୟ ଲିଷ୍ଟ ଏଠି ଦେଖି ଆସୁଛି ନା ନାହିଁ। ତଥାପି ଦେଖନ୍ତୁ ଏଠି ପ୍ଲିଜ୍ ସିଲେକ୍ଟ ସ୍କିମ୍। ଆଚ୍ଛା, ଏଠି ସିଲେକ୍ଟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସିଲେକ୍ଟ କଲେ, ଏଠି ସବମିଟ୍ କରିବେ। ସବମିଟ୍ କଲେ ବି ଡାଟା not ଫାଉଣ୍ଡ। ଆପଣମାନେ ଯଦି ଦେଖିବେ, 2024-25ରେ ଆସୁଛି କି ନାହିଁ, 24-25ର ଦେଖିଦେବା। 24-25ର ଦେଖନ୍ତୁ, 24-25ର ପୁରା ନାଁ ଆସୁଛି। ଆପଣମାନେ ଦେଖିପାରୁଥିବେ ଏଠି ବେନିଫିସିଆରୀ ନେମ୍ ସବୁ ଆସୁଛି। ଠିକ୍ ଅଛି। ତା ସହିତ ସ୍କିମ୍ ବିଷୟରେ ଆସୁଛି। ଠିକ୍ ଅଛି। ତ ସବୁ କମ୍ପ୍ଲିଟେଡ଼ ହେଇଯାଇଛି। କେଉଁମାନଙ୍କୁ ଘର ମିଳିଛି କେତେ ଦେଖିପାରୁଥିବେ, 1,20,000 ଲେଖା ମିଳିଛି ବୋଧେ। ହଁ, 1,20,000 ମିଳିଛି। ଠିକ୍ ଅଛି। ଇନ୍ସପେକ୍ସନ୍ ଅଫିସର ସବୁ ମୋବାଇଲ ଦ୍ୱାରା ଫଟୋ ଉଠେଇ ନେଇଛନ୍ତି। ମୋବାଇଲ ଦ୍ୱାରା ବର୍ତ୍ତମାନ ଫଟୋ ଉଠାଉଛି, ଆଉ କିଛି ନାହିଁ ଯେ କ୍ୟାମେରା ଧରିକି ଆସିଛି, ସବୁ ମୋବାଇଲ। ଠିକ୍ ଅଛି, କିଛି ଟେନସନ୍ ନାହିଁ, ଆପଣଙ୍କୁ ଅସୁବିଧା ନାହିଁ। ବର୍ତ୍ତମାନ ଆପଣମାନେ ଚେକ୍ କରିବେ କିପରି, ମୁଁ ଆପଣଙ୍କୁ କହିଦେଲି ତ ଏଇ ପ୍ରୋସେସ୍ରେ ଚେକ୍ କରିବେ। ତେଣୁ କଟିଗଲା ନା, ବେକ୍ କରିଦେବା, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଠି ଆପଣ ଯଦି ରିପୋର୍ଟକୁ ଯିବେ, ରିପୋର୍ଟକୁ ଯାଇକି ମନେ ରଖିବେ, ଏଇଟା ଦେଖନ୍ତୁ ବହୁତ ସାରା ରିପୋର୍ଟ ଅଛି। ମୁଁ ଆପଣଙ୍କୁ କହୁଛି ଯେ ବହୁତ ସାରା ରିପୋର୍ଟ। ଏଇଟା ଯେଉଁ ଅଛି ବେନିଫିସିଆରୀ ଡିଟେଲ୍ସ ଫର୍ ଭେରିଫିକେସନ୍, ଏଇଠି କ୍ଲିକ୍ କରିକି ଆପଣମାନେ ଯେତେବେଳେ ୱାର୍କ ଅର୍ଡ଼ର ମିଳିବ, ୱାର୍କ ଅର୍ଡ଼ର ମିଳିଲେ ଆପଣମାନେ ଲିଷ୍ଟକି ଚେକ୍ କରିପାରିବେ। ତ ବର୍ତ୍ତମାନ ତ ୱାର୍କ ଅର୍ଡ଼ର ମିଳିନି, ଯେତେବେଳେ ମିଳିବ ଆପଣମାନେ ଚେକ୍ କରିବେ। ତ କେବେ ଆସିବ ସେ ନେଇ ତ କିଛି ଗ୍ୟାରେଣ୍ଟି ନାହିଁ, ଯାହାକି ଆଶା କରାଯାଉଛି ଯେ ଜୁଲାଇ ଭିତରେ ମିଳିପାରେ। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏମିତି, ପୂର୍ବରୁ ମଧ୍ୟ ମନ୍ତ୍ରୀ ଘୋଷଣା କରିଥିଲେ ମିଳିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମିଳିପାରିଲା ନାହିଁ। ତ ଡିପେଣ୍ଡ କରୁଛି କେବେ ମିଳିବ, ଅପେକ୍ଷା କରନ୍ତୁ। ତା ସହିତ ଆପଣଙ୍କୁ ଏଠି ବହୁତ ସାରା ରିପୋର୍ଟ ଆପଣମାନେ ପାଇପାରିବେ। Status of Aadhaar card, MNREGA job card ପାଇପାରିବେ, house sanction and work creation, MNREGA ଅଣ୍ଡରରେ ବି ଘର ମିଳୁଛି, ତାକୁ ମଧ୍ୟ ଚେକ୍ କରିପାରିବେ। ଏଠି ବହୁତ ସାରା ଆହୁରି ବି ଅଛି। Payment rejected by bank, ଯାହା ରିଜେକ୍ଟେଡ୍ ହେଇଯାଇଛି ତା ଚେକ୍ କରିପାରିବେ। FTO pendency with banks, category wise FTO generated, FTO generated ଯାହାର କେଉଁମାନଙ୍କର ହେଲା ତାହା ମଧ୍ୟ ଚେକ୍ କରିପାରିବେ। ଏଭଳି ବହୁତ ସାରା ଜିନିଷ ଆପଣମାନେ ଚେକ୍ କରିପାରିବେ। ଏଠି ଅପସନ୍ ଅଛି, ଠିକ୍ ଅଛି। ଆପଣଙ୍କର ଯାହା ବି ଦରକାର ଆପଣମାନେ ଏଇଠି ବହୁତ ସାରା ଅପସନ୍ସ ଚେକ୍ କରିପାରିବେ। ମୁଁ ଆପଣଙ୍କୁ ଗୋଟେ ଗୋଟେ ଯଦି କହିବି ସର୍ଚ୍ଚ କରିକି ବହୁତ ଲେଟ୍ ହେବ, କିନ୍ତୁ ଏଗୁଡ଼ା ସବୁ ଡିଟେଲ୍ସ, ଯାହା ବି ଡିଟେଲ୍ସ ଏଇଠି ଆପଣଙ୍କୁ ମିଳିଯିବ। ଆଉ ବର୍ତ୍ତମାନ ସ୍ଥିତିରେ ଘର ମିଳିନାହିଁ, ଆଉ କିଛି ଦିନ ଅପେକ୍ଷା କରନ୍ତୁ। ମେ ବି ହୁଏତ ଆଉ 1ରୁ 2 ମାସ ଭିତରେ କାର୍ଯ୍ୟାଦେଶ ମିଳିବ ବୋଲି ଆଶା କରାଯାଉଛି। ଏଇ ଥିଲା ଇନଫର୍ମେସନ୍। Thank you, Jay Jagannath.